କେମିତି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ, ତାର ଚୁଟି ବଢି ଯାଇଛି, କାଟିନେ, ତେଲ ବି ମାଖି ହେଇନି ଗାଧେଇକି। କେବେ ଚୁଟି କାଟିଦେବ? ତେଲ ବି ଟିକେ ମାଖିବୁନି ନା?
ଗରମ ଲାଗୁଛି ନା?
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ। ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲରେ ଥିବେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ। ଆଉ ସାଙ୍ଗମାନେ, ଆଜି ଆମର ଟିକେ ଡେରିରେ ଭିଡ଼ିଓ ଆରମ୍ଭ ହେଉଛି। ତ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ। ଆଉ ସାଙ୍ଗମାନେ, ଆଜି ଟିକେ ଆମର ଡେରିରେ ଭିଡ଼ିଓ ଆରମ୍ଭ ହେଉଛି, କାହିଁକିନା ସକାଳେ ଟିକେ ବ୍ୟସ୍ତରେ ଥିଲୁ ସାଙ୍ଗମାନେ। ତ କ'ଣ କହିବି, ମାନେ ଗଲା କାଲି ଆମେ ଭିଡ଼ିଓ କରିପାରିଲେନି, କାହିଁକିନା ଆମେ ବାରିପଦା ଯାଇଥିଲୁ ଏଇ ରଜ ପର୍ବର ମସଲା ମସଲି ଆଣିବାକୁ। ତ ଯେଉଁଠି ମାନେ ଆମେ ବାରିପଦା ହାଟ ଯାଇଥିଲୁ, ମାନେ ଯେଉଁଠି ହାଟ ହୁଏ ସେଇଠି ଆଉ ହାଟ ହେଉନି। ତ ଆମେ ମାର୍କେଟରୁ, ଆମର ଯେ ଟ୍ରାଫିକ୍ ମାର୍କେଟ, ସେଇଠୁ ଆମେ ମାର୍କେଟିଂ କରିକି ଆଣିଲେ। ଆଉ ଏତେ ଖରାରେ ସାଙ୍ଗମାନେ ଭିଡ଼ିଓ ବି ଆମେ କଲେନି, ଆଉ ସେଥିପାଇଁ ଗଲା କାଲିର ଭିଡ଼ିଓ ଆମେ ଅପଲୋଡ଼ କରିନୁ, ଆଜି କରୁଛୁ। ତ କାଲି ଆମେ କ'ଣ କହିବି ସାଙ୍ଗମାନେ, ତ ଛତୁ ଏତେ ଜୋର ଖାଇବାକୁ ମନ ହେଉଥିଲା ସାଙ୍ଗମାନେ କାଲି। ତ ଆମେ ଛତୁ ଆଣିଲେ କାଲି, ମାନେ 1 କେଜି ଆଣିଥିଲେ ସାଙ୍ଗମାନେ, ହେଲା କି। ତ କାଲି ଅଧା ରାନ୍ଧିଲେ ଆଉ ଆଜି ଅଧା ରାନ୍ଧିଛି। ତ ସେଥିପାଇଁ ଆଜି ସକାଳେ ଭିଡ଼ିଓ କରିପାରିଲିନି, ଆଉ ଏବେ କରୁଛି ସାଙ୍ଗମାନେ। ଆଉ ଘର କାମ ସବୁ ସାରିକି ଖାଇ ପିଇକି ଭିଡ଼ିଓ ଆମର ଆରମ୍ଭ ହେଉଛି ସାଙ୍ଗମାନେ, ହେଲା କି। ତ ଏବେ ଖାଇସାରିକି ମୁଁ କୂଅରେ ହିଁ ଥାଳି ପାଣି ଧୋଇ ସାରିକି ଏଇଠି ମାନେ କୂଅରୁ ହିଁ ଭିଡ଼ିଓ କରୁଛି। ଏଇଟା ଦେଖନ୍ତୁ, ଆମ କୂଅ ପାଖରେ କମଳା ଗଛ ଅଛି, ବାଡ଼ି ଭିତରେ ହିଁ ଅଛି, ଏଇଠି ଭିଡ଼ିଓ କରୁଛି। ଆଉ ଏବେ ତ ସାଙ୍ଗମାନେ କିଛି ସେମିତି କିଛି କାମ ନାହିଁ, ଏବେ ଖାଲି ଶୋଇବା, ଆଉ ଶୋଇ ଉଠିକି ପୁଣି ଆଉ ଥରେ ଦେଖାହେବା। ତ ସାଙ୍ଗମାନେ, ଏବେ ଆମେ ମାନେ ଶୋଇ ଉଠିକି ଭାତ ଖାଉଛେ ଆଉ ବାଢ଼ି ବି ସାରିଛେ ସାଙ୍ଗମାନେ। ମୋ ପୁଅ ଖାଉଛି, ଆଉ ଆପଣମାନଙ୍କୁ ଦେଖାଉଛି ଆଜି ଆମର କ'ଣ ତରକାରୀ ହେଇଛି। ଛତୁ ମତୁ। ଦିନ ସାରା ସାଙ୍ଗମାନେ ଆମର କିଛି କାମ ଧନ୍ଦା ନାହିଁ, ଆଜି ଦିନ ସାରା ଶୋଇଛେ। ତ ସାଙ୍ଗମାନେ ଦେଖନ୍ତୁ, ଛତୁ, ଆଳୁ, ବିଲାତି ଆଉ ଏଠି ହେଉଛି ଲେମ୍ବୁ। ମୋ ପୁଅର ଏଇଗା ଛତୁ ତରକାରୀ ବୋଲିକି କେତେ ଜଲ୍ଦି ଖାଉଛି ସାଙ୍ଗମାନେ, ହେଲା କି। କେମିତି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ, ତାର ଚୁଟି ବଢି ଯାଇଛି, କାଟିନେ, ତେଲ ବି ମାଖି ହେଇନି ଗାଧେଇକି। କେବେ ଚୁଟି କାଟିଦେବ? ତେଲ ବି ଟିକେ ମାଖିବୁନି ନା?
ଗରମ ଲାଗୁଛି ନା?
ଗାଧେଇ ସାରିକି ସାଙ୍ଗେ ସାଙ୍ଗେ ତେଲ ମାଖିଲେ ଯାଇକି, ନହେଲେ ଗରମ ଲାଗିବ। ମାଖି ହବୁ। ଆଉ ସାଙ୍ଗମାନେ ଦେଖନ୍ତୁ, କାଲି ଆମେ ମାର୍କେଟ ଯାଇଥିଲେ, ତାର ଏଇଟା ଆଣିଛି ହିରୋ ବାବୁ ବ୍ରେସଲେଟ୍। ହଷ୍ଟେଲ ଗଲେ ଦେବେ ର ସାର୍ଗା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ହେଇ ଆସୁଛି, ଆମେ ଫାଇନାଲି ଭାତ ଖାଇସାରିଲେଣି। ଆଉ ଖାଇସାରିକି ଏବେ ଟିକେ ଥଣ୍ଡାରେ ଟିକେ ବୁଲୁଛି ସାଙ୍ଗମାନେ। ବର୍ଷା ସବୁଦିନ ସାଙ୍ଗମାନେ ଉଠଉଛି ସନ୍ଧ୍ୟାବେଳେ, ହେଲା କି। ସନ୍ଧ୍ୟାବେଳେ ସବୁଦିନ ଉଠଉଛି, କିନ୍ତୁ ବର୍ଷା ଆସୁନି। ତ ଆଜି ବି ସେମିତି ଘଡ଼ଘଡ଼ି ମାରୁଛି, ମେଘ ଉଠେଇଛି, ବର୍ଷା ଆସୁଛି କି ନାହିଁ। ତ ବାବାରେ, ଆପଣମାନେ ଶୁଣିପାରୁଥିବେ କେମିତି ଘଡ଼ଘଡ଼ି ମାରୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋର ସୁଜୁନା ଗଛ ଗୁଡ଼ା ବଢ଼ିଆ ହେଇଗଲାଣି ସାଙ୍ଗମାନେ ଦେଖନ୍ତୁ। ଏଠି ଆମର ଛୋଟିଆ ବାଡ଼ି ଟିକେ ଚାଷ କରିଛି ଆଉ ମା ପୁଅ। ଏଇଟା ଦେଖନ୍ତୁ ସାଙ୍ଗମାନେ, ସୁଜୁନା ଗଛ ଲଗେଇଛି। ତାପରେ କଲରା, ପୋଇ, ଲାଉ କାଲି ପରଦିନ ଆହୁରି ଲଗେଇବା, ମଞ୍ଜି ଆଣିଛେ। ଏ କଲରା ଗୁଡ଼ା ସାଙ୍ଗମାନେ କ'ଣ ହେଉଛି ହେଲା କି, ମାନେ ଫଳୁଛି, ବହୁତ ଫଳୁଛି ସାଙ୍ଗମାନେ, କିନ୍ତୁ ବେଶୀ ବି ବଡ଼ ହଉନି। ମାନେ କ'ଣ କହିବି, ଇଏ ହେଇଯାଉଛି, ମାନେ ଏମିତି ଇଏ ହେଇଯାଉଛି, ଦେଖନ୍ତୁ ଖରାପ ହେଇଯାଉଛି।
ନା ଖରାରେ ସେମିତି ହେଉଛି ନା କ'ଣ, ମୁଁ କିଛି ବୁଝିପାରୁନି। ତ ସାଙ୍ଗମାନେ, ଏବେ ମୁଁ ବୁଲୁଛି ସାଙ୍ଗମାନେ, ହେଲା କି କାଠ ଭିତରେ ବି କହିକି ବର୍ଷାଟା ପୁରା ପାଖେଇ ଆସିଲାଣି ସାଙ୍ଗମାନେ। ଭିତରେ ବି କି ନାହିଁ ଡାଉଟ୍ ଲାଗୁଛି ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁଠି କାଠ ରଖିଛି ସାଙ୍ଗମାନେ, ଏତେ ଘାସ ଲମ୍ବା ହେଇଛି ଯେ ମାନେ କାଠ ଗୁଡ଼ା ସବୁ ତୁପି ଯାଉଛି, ହେଲା କି କାଠ ନାହିଁ ଭଳିଆ ଦେଖାଯାଉଛି ଏ ସାଇଡ଼୍ ଦେଖନ୍ତୁ। କିନ୍ତୁ ବହୁତ କାଠ ଅଛି ସାଙ୍ଗମାନେ ତଳେ। ବହୁତ କାଠ ଅଛି। ଇଆଡ଼େ ଏତେ ଲମ୍ବା ହେଇନି, ଭିତର ଘାସ ଗୁଡ଼ା ଛିଡ଼େଇ ଖାଇ ପାରୁନାହାନ୍ତି ସେମାନେ, ତ ବଢ଼ିଯାଇଛି। ଆଉ ଏପଟେ ଉଇ ବି ଖାଉଛନ୍ତି ତଳ ଗୁଡ଼ା। ବର୍ଷା ପୁରା ପହଞ୍ଚିଗଲା ସାଙ୍ଗମାନେ। କାଠ ଭିତରେ ବି କି ନାହିଁ, ଅଧା ଭିତରେ ଯେ ସାଙ୍ଗମାନେ ଅଛି, ସେଟା ସରିନି। ଆଉ ସାଙ୍ଗମାନେ, ବୁଲୁ ବୁଲୁ ସେଠିକି ଛୁଆଗା ପଣସ ଖାଉଥିଲେ, ମାନେ ପଣସଟା ସେମାନେ ଫଟେଇ ପାରୁଥିଲେ ହେଲା କି, ତ ଫଟେଇଲି, ମୋ ହାତ ଗୁଡ଼ା ପୁରା ଅଠା ହେଇଗଲାଣି। ମୋବାଇଲ ବି ସବୁଆଡ଼େ ଅଠା କରିଦେଇଛି। କେମିତି ଛାଡ଼ିବ ମୁଁ ଜାଣିପାରୁନି। ତେଲ ମାଖିଲେ ବୋଧେ ଛାଡ଼ିବ ନା କ'ଣ। ପଣସ ମୁଁ ଖାଲି ଗୋଟେ କଷା ଖାଇଥିଲି ସାଙ୍ଗମାନେ, ଗୋଟେ। ବର୍ଷା ପକେଇଲାଣି ସାଙ୍ଗମାନେ, ଗୋଟେ ଦୁଇଟା। ରୋଷେଇ କରିବୁନୁ? ଏଇଟା ଭଲ ଆମ୍ବଟା ଏଠି ରଖିଛ କେଜାଣି। କେତେ ସୁନ୍ଦର ଆମ୍ବ ଦେଖନ୍ତୁ ସାଙ୍ଗମାନେ, ପୁରା ନାଲିଆ। ଏଇଠି ସାଙ୍ଗମାନେ ଖାଉଥିଲେ। ଏଇଟା ଦେଖନ୍ତୁ ପଣସ ଏଇଟା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବର୍ଷା ପକେଇଲା। ଟିକେ ଟିକେ ପକେଇଛି ସାଙ୍ଗମାନେ, ଖାଲି ଘଡ଼ଘଡ଼ି ମାରୁଛି ସାଙ୍ଗମାନେ, ପୁରା ଜୋର ଜୋର ହେଲା କି ବର୍ଷା କିନ୍ତୁ ନାହିଁ। ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି, ଟାଇମ୍ ହଉଚୁ 9ଟା। ତ ସାଙ୍ଗମାନେ, ଆମେ ରୋଷେଇ କରି ସାରିଲୁଣି ଆଉ ମୋ ପୁଅ ଖାଇକି ଶୋଇ ପଡ଼ିଗଲା। ମୁଁ ଖାଇନି, ମୁଁ ଏବେ ଖାଇବି। ତ ଦିନ ସାରା ସାଙ୍ଗମାନେ ମୁଁ ତ ଶୋଇଛି ଆଉ ମୋ ପୁଅ ଟିକେ ଶୋଇଥିଲା, ଆଉ କେତେବେଳେ ଯାଇକି ସେ ଆଲି ଖେଳୁଛି ହେଲା କି। ତ ମୁଁ ଦୁଇଥର ସେତେବେଳେ ଡାକିଥିଲି, ତ ଶୁଣିଲାନି, ଆଉ ଦେଇକି ତାର ମାନେ ଆଲି ଗୁଡ଼ା ମୁଁ ଫିଙ୍ଗିଦେଲି ସାଙ୍ଗମାନେ, ହେଲା କି। ଏତେ ଯତ୍ନ କରିକି ରଖୁଥିଲା ସାଙ୍ଗମାନେ ମୋ ପୁଅ ଆଲି ଗୁଡ଼ା, ମାନେ ଛୋଟ ଛୋଟ କାଚ ଆଲି ଗୁଡ଼ା ହେଲା କି, ତ ସେଇଗୁଡ଼ା ମୁଁ ଫିଙ୍ଗିଦେଲି। ଟିକେ ଆଜି ଟିକେ ରାଗି ଯାଇଛି ମୋ ପୁଅ ହେଲା କି। ସେ ଆଲି ଗୁଡ଼ା ରଖିଛି, ସବୁବେଳେ ସେଇ ଆଲି ହିଁ ଖେଳୁଥିବ, ଆଲି ହିଁ ଖେଳୁଥିବ, ଡାକ ଦେଲେ ବି ଶୁଣିବନି ସାଙ୍ଗମାନେ ହେଲା କି। ସେଇଗା ମାନେ କେମିତି ଭାବୁଥିଲା ସାର୍ ତାର ସମ୍ପତ୍ତି ଗୁଡ଼ା ହେଲା କି, ତ ପୁରା ଯତ୍ନରେ ରଖିଥିଲା ଆଉ ମୁଁ ରାଗରେ ସେଇଟା ମୁଁ ଫିଙ୍ଗି ଦେଇଛି ହେଲା କି। ତ ଆଜି ରାଗି ଯାଇଛି ଦେଇକି ମୋ ପୁଅ ଦିନ ସାରା ଶୋଇନି, ଟିକେ ଶୋଇଥିଲା, ତାପରେ ଖାଲି ଖେଳୁଛି। ତ ସେ ଜଲ୍ଦି ଖାଇସାରିଲା, ସେଥିପାଇଁ ଆଉ ଶୋଇପଡ଼ିଛି। ଆଉ ନ ଖାଇକି ଶୋଇଲେ ଡାକିଲେ ଆଉ ଉଠିବନି। ତ ଦିନ ସାରା ଶୋଇନି। ତ ଏବେ ମୁଁ ଖାଇବି ସାଙ୍ଗମାନେ। ଆଉ ଆଜି ଆମର ତରକାରୀ ହେଇଛି ରାତିରେ ଆଳୁ ନାଡ଼ୁକା ଭଜା ସାଙ୍ଗମାନେ, ଆଉ ଶୁଖିଲା ଭାତ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରିବା, ଆଉ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଏଠି ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭରାତ୍ରି।